ବାୟାଣୀ ବାସନ୍ତୀ। ଯଦି କେବେ ମତିପୁର ଗାଁକୁ ଯାଇ 2-4 ଦିନ ରହିବ, ତେବେ ବାୟାଣୀ ବାସନ୍ତୀ କଥା ନିଶ୍ଚୟ ଶୁଣିବ। ବାସନ୍ତୀକୁ ଲୋକେ ବାୟାଣୀ ବାସନ୍ତୀ ବୋଲି କହିବାର କାରଣ, ସେ ଏଡ଼େ ବୋକି ଯେ ତା କଥାରେ ଲୋକେ ଯେତେ ହସନ୍ତି ତା ପ୍ରତି ସେତିକି ଦୟା ବି କରନ୍ତି। ପ୍ରଥମେ ଯେଉଁଦିନ ସେ ବୋହୂ ହୋଇ ଆସିଲା, ସେଦିନ କଥା ତା ଶାଶୁ କେବେ ବି ଭୁଲି ପାରିବେନି। ଶାଶୁଙ୍କର ଭଲ ଭାବରେ ସେବା ଶୁଶ୍ରୂଷା କରିସାରି ସେ ପଚାରିଲା, ମା, ଏଥର ତ ମୁଁ ଆସିଗଲି, ଘର ସମ୍ଭାଳିବି, ତମେ ସ୍ୱର୍ଗକୁ ଯାଉନ? ପ୍ରଥମେ ତ ଶାଶୁ ଏଥିରୁ କିଛି ବି ବୁଝିପାରିଲେ ନାହିଁ ବୋହୂ କ'ଣ କହୁଛି। ତେଣୁ ସେ ତାଙ୍କ ବୋହୂଙ୍କୁ ପଚାରିଲେ, ବୋହୂ, ତୁ ମୋତେ କେଉଁଠାକୁ ଯିବାକୁ କହୁଛୁ? ମୁଁ ଠିକ୍ ଧରିପାରିଲି ନାହିଁ। ତାପରେ ବୋହୂ ଉତ୍ତର ଦେଲା, ସ୍ୱର୍ଗକୁ ଯିବାକୁ କହୁଥିଲି। ଏପରି କଥା ଶୁଣି ଶାଶୁ କାବା ହୋଇ ପଚାରିଲେ, ବୋହୂ, ତୁ ମୋତେ ଏକଥା କାହିଁକି କହିଲୁ? ତହୁଁ ବାସନ୍ତୀ ନିରୀହ କଣ୍ଠରେ ଉତ୍ତର ଦେଲା, କାହିଁକି? ମୋ ବୋଉ ତ ସବୁବେଳେ କହେ, ଯେଉଁଦିନ ଘରକୁ ବୋହୂ ଆସିବ, ଅର୍ଥାତ୍ ମୋ ଭାଇ ବିବାହ ହେବ, ସେଇଦିନ ତ ସେ ଶାନ୍ତିରେ ସ୍ୱର୍ଗକୁ ଯିବ। ସବୁ କଥା ଶୁଣି ଶାଶୁ ଏଥର ବୁଝିଲେ ବାସନ୍ତୀ ସତରେ ନିର୍ବୋଧ ଭାବରେ ସରଳ। ତେଣୁ ସେ କହିଲେ, ବୋହୂ, ମୁଁ ଯାଆନ୍ତି ଯେ, କିନ୍ତୁ ଈଶ୍ୱର କହିଲେ କି ନାତି ମୁହଁ ଦେଖି ସାରିଗଲେ ମୋତେ ଅଧିକ ସୁଖ ମିଳିବ। ଏଭଳି କଥା ଶୁଣି ବାସନ୍ତୀ ଉତ୍ତର ଦେଲା, ତାହେଲେ ରହିଥାଅ। ଯଥା ସମୟରେ ବାସନ୍ତୀର ପୁଅ ହେଲା। ବାସନ୍ତୀ ଦିନେ ତା ଶାଶୁକୁ ପଚାରିଲା, ମା, ତମେ କ'ଣ ଏଥର ସ୍ୱର୍ଗକୁ ଯିବ? ଶାଶୁ ଉତ୍ତର ଦେଲେ, ନାହିଁ ରେ ବୋହୂ, ଈଶ୍ୱର କହିଲେ ବାସନ୍ତୀ ତ ଆଉ ଏକା ପିଲାକୁ ସମ୍ଭାଳି ପାରିବ ନାହିଁ, ତେଣୁ ମୋତେ ଏଠାରେ ଆଉ କିଛି ଦିନ ରହିବାକୁ ହେବ। ବାସନ୍ତୀ ଉତ୍ତର ଦେଲା, ମୁଁ ବି ସେଇଆ କହୁଛି, ଦେଖୁଛି ଈଶ୍ୱରଙ୍କର ବେଶ ବୁଦ୍ଧି ଅଛି। ପିଲା ବଡ଼ ହେଲା। ହଠାତ୍ ଦିନେ ବାସନ୍ତୀ ତା ଶାଶୁକୁ ପଚାରିଲା, ମା, ଏବେ କ'ଣ ତମେ ଚାଲିଯିବ? ଶାଶୁ ହସି ହସି କହିଲେ, ଆରେ ଝିଅ, ଚାଲିଯିବାକୁ ବସିଥିଲି ଯେ, ମାତ୍ର ଦେଖିବା ବେଳକୁ ଏହା ଭିତରେ ସ୍ୱର୍ଗରେ ସବୁ ଜାଗା ପୁରା ହେଇଗଲାଣି। ଶାଶୁଙ୍କ କଥା ଶୁଣି ବାସନ୍ତୀ କହିଲା, ହଁ, ସେଇଆ ହୋଇଥିବ। ଆମ ଗାଁ ଆଗରେ ଯେଉଁ ସୁନ୍ଦର ଖାଲି ପଡ଼ିଆ ଥିଲା, ସେଠି ତ ଏହା ଭିତରେ 10-20 ଘର ଉଠି ସାରିଲାଣି। ସ୍ୱର୍ଗରେ କେଉଁଠୁ ଖାଲି ଜାଗା ରହନ୍ତା? ବାସନ୍ତୀର ପୁଅ ବଡ଼ ହେଲା ଓ ସେ ବାହା ହେଲା। ନିଜ ବୋହୂକୁ ଦେଖିବା ପରେ ଦିନେ ବାସନ୍ତୀ ଯାଇ ତା ଶାଶୁକୁ ଡରି ଡରି କହିଲା, ମା, ଏବେ ତ ମୋର ବୋହୂ ଆସିଗଲାଣି, ସେ ମୋତେ ସ୍ୱର୍ଗକୁ ଯିବାକୁ କହିବ ପରା। ବୋହୂ କଥା ଶୁଣି ଶାଶୁ କହିଲେ, ଆରେ ନା ପାଗଳି, ସମସ୍ତେ କ'ଣ ତୋ ଭଳି ଏତେ ଉଦାର, ଏତେ ଭଲ ହୋଇଛନ୍ତି ଯେ ଶାଶୁକୁ ଶାନ୍ତି ଦେବା ପାଇଁ ବ୍ୟସ୍ତ ହେବେ? ସେ ଯଦି ତୋତେ ସ୍ୱର୍ଗକୁ ଯିବାକୁ କହିବ, ତୁ କହିବୁ କି ଆଗେ ମୋ ଶାଶୁ ଯାଇ ସେଠି ମୋ ପାଇଁ ସ୍ଥାନ ଯୋଗାଡ଼ କରିବା ପରେ ଯାଇ ମୁଁ ଯିବି, ହେଲା? ଏ କଥା ଶୁଣି ବାସନ୍ତୀ ଖୁସି ହୋଇଗଲା। ବନ୍ଧୁଗଣ, ଆଶା କରେ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।